ଆସିଗଲା ସରକାରଙ୍କ ବଡ଼ ଘୋଷଣା। ବିବାହିତା ଦମ୍ପତିକୁ ମିଳିବ 18,500 ଟଙ୍କା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରୂପରେ ଏହି ଯୋଜନା ବିଷୟରେ। ତେବେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଭିତରୁ ଅନେକ ଯୋଜନାରେ ଲୋକଙ୍କୁ ପ୍ରତି ମାସରେ ଟଙ୍କା ମିଳୁଛି। ସେହିଭଳି ଏକ ଯୋଜନା ହେଉଛି, ଯାହାର ନାମ ହେଉଛି ପ୍ରଧାନମନ୍ତ୍ରୀ ବୟ ବନ୍ଦନା ଯୋଜନା, ଯାହାର ନାମ ହେଉଛି ଆଉଥରେ ପ୍ରଧାନମନ୍ତ୍ରୀ ବୟ ବନ୍ଦନା ଯୋଜନା। ଏହି ଯୋଜନାରେ ଆପଣଙ୍କୁ ପ୍ରତ୍ୟେକ ମାସରେ କିଛି ଟଙ୍କା ମିଳିବ। ଏହି ଯୋଜନାର ଲାଭ 2023 ମାର୍ଚ୍ଚ 31 ଯାଏଁ ଉଠାଇ ପାରିବେ। ହଁ ଦର୍ଶକ ବନ୍ଧୁ, ଏହି ଯୋଜନାର ଲାଭ ଆପଣ 2023 ମାର୍ଚ୍ଚ ମାସ 31 ତାରିଖ ଯାଏଁ ଉଠାଇ ପାରିବେ। ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଏହା ଏକ ପ୍ରକାର ପେନ୍ସନ୍ ଯୋଜନା। ଆପଣଙ୍କୁ ପ୍ରତି ମାସରେ ପେନ୍ସନ୍ ଆକାରରେ ଟଙ୍କା ମିଳିବ। ଏଥିରେ ପତି ପତ୍ନୀଙ୍କୁ ପ୍ରତ୍ୟେକ ମାସରେ 18,500 ଟଙ୍କା ମିଳିବ। ତେବେ ସବୁଠାରୁ ଖାସ୍ କଥା ହେଉଛି, ଏଥିରେ ଟଙ୍କା ରଖିବା ପୁରା ସୁରକ୍ଷିତ। 10 ବର୍ଷ ପରେ ଆପଣଙ୍କୁ ପୁରା ସୁଧ ସହିତ ଟଙ୍କା ମିଳିବ। ଯଦି ପତି ପତ୍ନୀ ଏହି ଯୋଜନାରେ 15 ଲକ୍ଷ ଟଙ୍କା ଲେଖାଏଁ ନିବେଶ କରିବେ, ତେବେ ତାଙ୍କୁ 30 ଲକ୍ଷ ଟଙ୍କା ଉପରେ 7.40 ପରସେଣ୍ଟରେ ସୁଧ ହିଁ ମିଳିବ। କହି ରଖିବୁ କି ଏହି ଯୋଜନାରେ ଆପଣ ପଇସା ରଖିଲେ ଆପଣଙ୍କୁ ସୁଧ Public Provident Fund, National Saving Certificate ଠାରୁ ଅଧିକ ହିଁ ମିଳିବ। ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡର ସୁଧ ହାର ଅଛି 7.10 ଥିଲାବେଳେ ଏହାର ସୁଧ ହାର ଅଛି, ବୟବନ୍ଦନା ଯୋଜନାର ସୁଧ ହାର ଅଛି 7.40। ହଁ ଦର୍ଶକ ବନ୍ଧୁ, ଆପଣ ଏହି ଯୋଜନାରେ ପଇସା ରଖନ୍ତୁ ଏବଂ ଲାଭ ଉଠାନ୍ତୁ। ଏହି ରାଶି ଉପରେ ଆପଣଙ୍କୁ ବାର୍ଷିକ 2,22,000 ଆୟ କରିପାରିବେ। ଯଦି ଏହି ସୁଧ ଟଙ୍କାକୁ ମାସ ହିସାବରେ ବଣ୍ଟାଯାଏ, ତେବେ ଆପଣ ମାସକୁ 18,500 ଟଙ୍କା ମିଳିବ। ହଁ ଦର୍ଶକ ବନ୍ଧୁ, ଆଜ ଆଉ ଡେରି କରନ୍ତୁ ନାହିଁ। ଆଜି ହିଁ ଆପଣ ନିକଟସ୍ଥ ବ୍ୟାଙ୍କରେ ଯାଇ ଯୋଗାଯୋଗ କରନ୍ତୁ ଆଉ ଏହି ଯୋଗାଯୋଗ ମାଧ୍ୟମରେ ପେନ୍ସନ୍ ଖାତା ଓପନ୍ କରି ଆପଣ ସେଭିଂ ରଖନ୍ତୁ। ଯେତେ ଟଙ୍କା ଇନଭେଷ୍ଟମେଣ୍ଟ କରିବେ, ସେଇ ହିସାବରେ ରିଟର୍ଣ୍ଣ ପାଇବେ। ଆପଣଙ୍କ ପଇସା ସମ୍ପୂର୍ଣ୍ଣ ସେଫ୍। ଏଇଟା ହେଉଛି ପ୍ରଧାନମନ୍ତ୍ରୀଙ୍କ ବୟ ବନ୍ଦନା ଯୋଜନା। ଯଦି ଆପଣ ବିବାହିତ ଅଛନ୍ତି, ତାହେଲେ ଆଜି ହିଁ ଏହି ଯୋଜନାର ଲାଭ ଉଠାନ୍ତୁ ଏବଂ ଆଜି ହିଁ ପଇସା ରଖନ୍ତୁ। ଧନ୍ୟବାଦ। ଏମିତି ନୂଆ ନୂଆ ସ୍କିମ୍ ବିଷୟରେ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।